ମରୁଭୂମିର ପାଥୁରିଲା ପାହାଡ଼ ପାଖରେ ଏକ ଦିନ ହିମୁ ବୁଲୁଥାଏ। ବାଲୁକା ଗରମ ଥିଲା, ହୱା ଧୀରେ ଧୀରେ ବହୁଥିଲା ଆଉ ଆକାଶ ଶାନ୍ତ ଆଉ ସଫା ଥିଲା। ଅଚାନକ ଏକ ଫେନେକ୍ ଫକ୍ସ ଦୌଡ଼ି ଆସିଲା ଆଉ ହିମୁର କପଡ଼ାକୁ ହାଲୁକା ଭାବରେ ଟାଣିଲା। ହିମୁ ଭୟ ପାଇଗଲା। ସେ ମନରେ ଭାବିଲା, ଏତେ ଅଚାନକ ଏ ମୋତେ କାହିଁକି ଡାକୁଛି? ହିମୁ ଫେନେକ୍ ଫକ୍ସକୁ ଭଲ ଭାବରେ ଚାହିଁଲା। ତାର ଆଖିରେ ନା କୌଣସି କ୍ରୋଧ ଥିଲା, ନା କୌଣସି ଆକ୍ରମଣ, କେବଳ ଭୟ ଆଉ ବିନତି ଥିଲା। ହିମୁ ନିଜକୁ ଶାନ୍ତ କଲା ଆଉ ଫକ୍ସର ପଛରେ ପଛରେ ଚାଲିଲା। ସେ ଜାଣୁଥିଲା, ପ୍ରାଣୀମାନେ ବିନା କାରଣରେ କାହାକୁ ବୁଲାନ୍ତି ନାହିଁ। ଟିକେ ଦୂରକୁ ଯାଇକି ଏକ ପାହାଡ଼ି ପାଖରେ ହିମୁ ଏକ ଗଡ଼ ବା ହୋଲ୍ ଦେଖିଲା। ସେହି ଗଡ଼ ଭିତରରୁ ଛୋଟ ଛୋଟ କନ୍ଧର ଆୱାଜ ଆସୁଥିଲା। ହିମୁ ଝୁକିକି ଭିତରେ ଚାହିଁଲା। ସେ ଦେଖିଲା, ତିନିଟି ଫେନେକ୍ ଫକ୍ସର ପିଲା ପଥର ମଧ୍ୟରେ ଅଟକି ଯାଇଥିଲେ। ପାହାଡ଼ ଚାରିପାଖରେ ସମ୍ପୂର୍ଣ୍ଣ ଭାବରେ ବନ୍ଧ ଥିଲା। ଏକ ପିଲା ବହୁତ ଦୁର୍ବଳ ଦେଖାଯାଉଥିଲା। ତାହାର ଶ୍ୱାସ ବହୁତ ଧୀରେ ଚାଲୁଥିଲା। ହିମୁ ବୁଝିଗଲା, ଏବେ ଡେରି କରିବା ସମୟ ନାହିଁ। ହିମୁ ଭୟ ନ କରି ଏକା ଏକା କରି ପଥର ହଟାଇବା ଆରମ୍ଭ କଲା।
You'll be safe soon.
କେବଳ ସାବଧାନୀ। ପ୍ରଥମ ପିଲା ବାହାରେ ଆସିଲା। ପରେ ଦ୍ୱିତୀୟ ପିଲା ମଧ୍ୟ ସୁରକ୍ଷିତ ଭାବରେ ବାହାରିଲା। ଅନ୍ତରେ ତୃତୀୟ ପିଲା, କିନ୍ତୁ ସେ ବହୁତ ଦୁର୍ବଳ ଥିଲା। ହିମୁ ତୁରନ୍ତ ତାର ସ୍ଲିଙ୍ଗ ବ୍ୟାଗରୁ କପଡ଼ା ବାହାର କଲା। ସେ ପିଲାକୁ ଛାୟା ତଳରେ ରଖି ଅଳ୍ପ ଅଳ୍ପ ପାଣି ଦେଲା ଆଉ ତାହାର ଶ୍ୱାସ ଧୀରେ ଧୀରେ ସାମାନ୍ୟ ହେବାକୁ ଲାଗିଲା। ଫେନେକ୍ ଫକ୍ସ ତାର ପିଲାମାନଙ୍କ ପାଖରେ ଆସିଲା। ତାର ଆଖିରେ ଭୟ ନାହିଁ ଥିଲା, କେବଳ କୃତଜ୍ଞତା ଥିଲା। ହିମୁ ଫକ୍ସ ପରିବାରକୁ ନିକଟରେ ଏକ ସୁରକ୍ଷିତ ଜାଗାକୁ ଧୀରେ ଧୀରେ ନେଇଗଲା, ଯୋଉଠି କୌଣସି ପଥର ନାହିଁ, କୌଣସି ବିପତ୍ତି ନାହିଁ। ହିମୁ କିଛି କହିଲା ନାହିଁ। ସେ କେବଳ ହସିଲେ ଆଉ ଚୁପଚାପ ଫେରିଗଲେ। କାହାଣୀର ସନ୍ଦେଶ: ଯେବେ କେହି ଚୁପଚାପ ସାହାଯ୍ୟ ପାଇଁ ବୁଲାଏ, ସେବେ ଭୟ ନୁହେଁ, ବୁଝାମଣ ଦରକାର।
Guys, do subscribe Himu Toons channel.